ରଥଯାତ୍ରା ବ୍ୟାପକ ବ୍ୟବସ୍ଥା କରିଛି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ। ପୁରୀରେ 69ଟି ଫାଷ୍ଟ ଏଡ୍ ସେଣ୍ଟର କରାଯାଇଛି। ଗ୍ରାଣ୍ଡ ରୋଡରେ 31, ସମୁଦ୍ର କୂଳରେ 12, ପୁରୀ ଟାଉନରେ 12 ଏବଂ ଅନ୍ୟ ଅଞ୍ଚଳରେ 14ଟି ଫାଷ୍ଟ ଏଡ୍ ସେଣ୍ଟର କରାଯାଇଛି। ସେଭଳି ସରକାରୀ ଏବଂ ଏନ୍ଜିଓ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ଦିନ 58ଟି ଆମ୍ବୁଲାନ୍ସ ଉପସ୍ଥିତ ରହିବ। ଏହା ସହିତ 144ଟି ଷ୍ଟ୍ରେଚରର ବ୍ୟବସ୍ଥା କରାଯାଇଛି। 28ଟି ସରକାରୀ ଏବଂ 116ଟି ଏନ୍ଜିଓ ଷ୍ଟ୍ରେଚର ବ୍ୟବସ୍ଥା ହୋଇଛି। ରଥଯାତ୍ରାରେ 785 ଭଲ୍ୟୁଣ୍ଟର୍ସ ରହିବେ। 145 ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। 40 ଫାର୍ମାସିଷ୍ଟ, 35 ସ୍ୱାସ୍ଥ୍ୟକର୍ମୀ ରଥଯାତ୍ରାରେ ନିୟୋଜିତ ରହିବେ। 7 ଜଣ ଫୁଡ୍ ସେଫ୍ଟି ଅଫିସର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ରଥଯାତ୍ରା ସମୟରେ 10 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ଯୋଗାଇ ଦିଆଯିବ। ପୁରୀରେ ଆଣ୍ଟିଜେନ୍ ଟେଷ୍ଟ ବଢ଼ାଯିବ। ଏହା ସହିତ ଟିକାକରଣକୁ ଅଧିକ ବଢ଼ାଇବା ପାଇଁ ନିର୍ଦ୍ଦେଶ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଯେଉଁମାନଙ୍କ ଲକ୍ଷଣ ରହୁଛି, ସେମାନେ ଘରେ ବସି ଟିଭି ଦେଖିବା ପାଇଁ ପରାମର୍ଶ ଦିଆଯାଇଛି।
କୋଭିଡ ସଂକ୍ରମଣ ବଢ଼ୁଛି, ତାହେଲେ ଲୋକଙ୍କୁ ସଚେତନ କରାଯିବ। ମାସ୍କ ପାଖାପାଖି 10 ଲକ୍ଷ ପାଖାପାଖି ମାସ୍କ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କୁ ଯୋଗାଇ ଦିଆଯିବ। ଏ ଯେଉଁ ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର ମାନଙ୍କରେ ମାସ୍କ ରହିବ, ସାନିଟାଇଜର ରହିବ। ଆଉ ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ହେଉଛି ଯିଏ ବି ଆସୁଛନ୍ତି ସ୍ୱଚ୍ଛତା ପାଳନ କରନ୍ତୁ, ଯେଉଁ ଏଣୁ ସେଣୁ ମାସ୍କ ଫାସ୍କ ପକାଇବା, ଅଳିଆ କରିବା ସେ କରିବେନି। ସେ କଟକରେ ଭୁବନେଶ୍ୱରରେ ବଢ଼ିଛି, ଅନ୍ୟ ଜିଲ୍ଲା ପ୍ରାୟ ସେଇଭଳିଆ ଅଛି। କଟକ ଭୁବନେଶ୍ୱର ଟିକେ ବଢ଼ିଛି, ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ପୁରା ଦେଶରେ ବି ବଢ଼ୁଛି, ସେ ଅନୁପାତରେ ଆମର ବି କିଛି ବଢ଼ିଛି।